ନମସ୍କାର, ମୁଁ କମଳା। ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ତିଆରି କରିବା ବ୍ରଏଲର କୁକୁଡ଼ା ମାଂସ ଆଉ ଖମ୍ବ ଆଳୁର ରେଷିପି, ନୂଆ ରେଷିପି।
ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ଖମ୍ବ ଆଳୁକୁ ମୁଁ ଚାଞ୍ଚି ନେଉଛି। ବଡ଼ ବଡ଼ ଟିକେ ପିସ୍ କାଟି ନେବା। ବଡ଼ ବଡ଼ କାଟିଲେ ମାଂସ ସହିତ ଭଲ ମିଶିବ। ଛୋଟ କାଟିଲେ ଆଳୁଟା ସିଝିଗଲା ପରେ ପୁରା ମିଳେଇଯିବ। ସେଥିପାଇଁ ବଡ଼ ବଡ଼ ସାଇଜ୍ କାଟି ନେବା ଆଳୁକୁ। ଆଳୁକୁ ମୁଁ ଗୋଟେ ବେଲାରେ ପାଣି ସହିତ ଧୋଇବା ପାଇଁ ବତୁରେଇ ଦେଇଥିଲି। ଆଳୁ ଧୁଆ ସରିଗଲା। ହଁ, କି କହିବି? 300 ମୁଁ ମାଂସ ନେଇଛି। ମାଂସ ପିସ୍ ବି ବଡ଼ ଠିକ୍ ସାଇଜ୍ ଅଛି, ଆଉ କାଟତେ ପଡ଼ିବ ନାହିଁ। ମାଂସକୁ ବି ଧୋଇ ନେବା ଭଲ ଭାବରେ। ମାଂସକୁ ଚିପୁଡ଼ି ଚିପୁଡ଼ି ରଖିନେବା। ଆଳୁ ମାଂସକୁ ଏକାଠି ଚିପୁଡ଼ି କରି ରଖିନେବା। କଡ଼େଇ ଗରମ କରିବା। କେଟା ଏଇଟା କଡ଼େଇ ଗରମ କରିନେବା। ନିଆଁ ଟିକେ ଜଳତେ ନାହିଁ, ଆମର କାଠ ନିଆଁ। କିଛି କଡ଼େଇରେ ତେଲ ଢାଳି ନେବା। ପିଆଜ ଗୋଟେ ଫୁଟଣ ପାଇଁ ନେବା। ପିଆଜକୁ ଛୋଟ ଛୋଟ ଭାବରେ କାଟି ନେବା। ହାଲକା କମ୍ ଜାଳ ଦିଆହେଇଛି। ମସଲାରେ ମୁଁ ହଳଦୀ ଗୁଣ୍ଡ ମିଶେଇଛି କିଛି। ଛାଣି ନେବା ମସଲାକୁ ଭଲ ଭାବରେ। ଗୋଟେ ପିଆଜ କଲର୍ ହେଇଗଲାଣି। ମସଲା ଛାଡ଼ିବା ଏବେ ତେଲରେ। ମସଲାକୁ ଭଲ ଭାବରେ ଭାଜି ନେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ପୁଣି ଚଲେଇ ନେବା ମସଲାକୁ। ଭଲ ଭାବରେ ଭାଜି ନେବା ମସଲାକୁ। ପୁଣି ଆଉ ଥରେ ଚଲେଇ ନେବା ମସଲାକୁ। କିଛି ପାଣି ଦେଇ ଢାଙ୍କୁଣୀ ଚଲେଇ ନେବା ମସଲାକୁ। ସବୁ ମସଲା ଠୁଳେଇ ନେବା। କିଛି ସମୟ ପାଇଁ ଢାଙ୍କୁଣୀ ବନ୍ଦ କରିଦେବା। ପୁଣି ଢାଙ୍କୁଣୀ କାଢ଼ି ଚଲେଇ ନେବା, ମସଲା ଲାଗିଯିବ କାଳେ।
ପୁଣି ମସଲାକୁ ଚଲେଇ ନେବା। ପୁଣି ପାଣି ଦେଇ ଚଲେଇଦେବା ମସଲାକୁ। ଯେତେ ମସଲାକୁ କଷିବା ସେତେ ଭଲ। ଢାଙ୍କୁଣୀ ବନ୍ଦ କରିଦେବା। ଗୋଟିଏ ବିଲାତି ମୁଁ ନେଇଛି। ଢାଙ୍କୁଣୀ ଖୋଲିବା, ବିଲାତିକୁ ପକାଇଦେବା ମସଲା ସହିତ। ପୁଣି ଢାଙ୍କୁଣୀ ବନ୍ଦ କରିଦେବା। ପୁଣି ଢାଙ୍କୁଣୀ କାଢ଼ି ଦେଖିବା ବିଲାତି ସିଝିଲା କି ନାହିଁ। ମାଂସକୁ ପକାଇ ନେବା, ଚଲେଇ ନେବା ଭଲ ଭାବରେ ମସଲା ସହିତ। ପୁଣି ଢାଙ୍କୁଣୀ ବନ୍ଦ କରିଦେବା। ଢାଙ୍କୁଣୀ ଖୋଲି ଦେଖିବା। ଭଲ ଭାବରେ ଚଲେଇ ନେବା ମାଂସକୁ। ପାଣି ଗାଡ଼ି ଦେଇଥିଲି, ସେଇଥିପାଇଁ ହାଲକା କିଛି ପାଣି ନେଇ ଦେବା ମାଂସରେ, ସିଝିବା ପାଇଁ ଛାଡ଼ିଦେବା ସମୟ। ପୁଣି ଢାଙ୍କୁଣୀ ବନ୍ଦ କରିଦେବା। ଢାଙ୍କୁଣୀ ଖୋଲି ଚଲେଇଦେବା ମାଂସକୁ। ଏହିପରି ଭାବରେ ଚଲେଇ ନେବା ଭଲ ଭାବରେ। ଆପଣମାନେ କରିଛନ୍ତି କେବେ ଖମ୍ବ ଆଳୁ ସହିତ? କିଛି ପାଣି ଦେଇ ପୁଣି ଚଲେଇ ନେବା। ଢାଙ୍କୁଣୀ ବନ୍ଦ କରିଦେବା। ଖମ୍ବ ଆଳୁ ସହିତ ବି ମାଂସ ବହୁତ ସୁନ୍ଦର ମିଶେ, ଟେଷ୍ଟ ବି ଲାଗେ। ପୁଣି ଢାଙ୍କୁଣୀ ବନ୍ଦ କରିଦେବା। ଖମ୍ବ ଆଳୁ ସହିତ ମାଂସ ବହୁତ ଟେଷ୍ଟି ଲାଗେ। ମୁଁ ବହୁତ ଥର, 2-3 ଥର ଖାଇଛି, ସେଇଥିପାଇଁ ମୁଁ ଆଜି ବି କରିଛି। ଢାଙ୍କୁଣୀ ଖୋଲି ଚଲେଇ ଦେଖିବା ମସଲାକୁ, ମାଂସକୁ ଭଲ ଭାବରେ ଚଲେଇ ନେବା। କିଛି ଝୋଳ ପାଇଁ ପାଣି ଢାଳିଦେବା। ଆଳୁ ସିଝିଗଲାଣି। ପୁଣି ଢାଙ୍କୁଣୀ ବନ୍ଦ କରିଦେବା। ଢାଙ୍କୁଣୀ ଖୋଲିବା। ଖମ୍ବ ଆଳୁର ଟେଷ୍ଟ ବହୁତ ସୁନ୍ଦର, ମାଂସରେ ମିଶିଥିଲେ ବହୁତ ବଢ଼ିଆ ଲାଗେ। ମାଂସ ତରକାରୀ ହେଇଗଲା, ଏବେ ଓହ୍ଲେଇ ନେବା। ଝୋଳଟା କେତେ ମୋଟା ହେଇଛି ଦେଖିପାରୁଥିବେ। ଖମ୍ବ ଆଳୁର ମିଶେଇଥିବା ମାଂସ ତରକାରୀର ଝୋଳଟା ବହୁତ ବହଳିଆ ହୁଏ, ସେଥିପାଇଁ ଖମ୍ବ ଆଳୁକୁ ମୁଁ ମିଶେଇଲି। ଆପଣମାନେ ବି ଏହିପରି ଭାବରେ ନିଜ ଘରେ ତିଆରି କରନ୍ତୁ, ତାର ଆନନ୍ଦ ନିଅନ୍ତୁ। ଦେଖିପାରୁଥିବେ କି ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟି ବି ଲାଗିବ ଏମିତି ରୋଷେଇ କଲେ।
ଆଜିର ଖମ୍ବ ଆଳୁ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଜୟ ହିନ୍ଦ।